ବାଲିଗାଡି ଧରିବାକୁ ଯାଇ ଆକ୍ରମଣର ଶିକାର ହେଲେ ଖଇରା ତହସିଲଦାର ମହେନ୍ଦ୍ର କୁମାର ବେହେରା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ ନୂଆଗାଁଠାରେ ବନ୍ତ ତହସିଲଦାର ଦୁଇଟି ବାଲି ବୋଝେଇ ଟ୍ରକକୁ ପିଛା କରିଥିଲେ। ତେବେ ଗାଡ଼ି ଡ୍ରାଇଭର ଏନେଇ ଜାଣିବା ପରେ ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ପରେ ବନ୍ତ ତହସିଲଦାର ଏ ସମ୍ପର୍କରେ ଖଇରା ତହସିଲଦାରଙ୍କୁ ଜଣାଇବା ପରେ ଖଇରା ତହସିଲଦାର ମହେନ୍ଦ୍ର କୁମାର ଘଟଣାସ୍ଥଳରେ ପହଞ୍ଚି ଜବତ ଗାଡ଼ି ଯାଞ୍ଚ କରିଥିଲେ। ଅପରପକ୍ଷେ ଏହି ସମୟରେ ସ୍ଥାନୀୟ ଜଣେ ଯୁବକ ତହସିଲଦାରଙ୍କୁ ଆକ୍ରମଣ କରିଥିବା ନେଇ ଥାନାରେ ତହସିଲଦାର ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ଖଇରା ପୋଲିସ ତନାଘନା ଜାରି ରଖିଥିବା ମଧ୍ୟ ସୂଚନା ମିଳିଛି। ତେବେ ଯୁବକ କାହିଁକି ଏଭଳି କଲେ ସେ ନେଇ କୌଣସି ତଥ୍ୟ ମିଳିପାରିନାହିଁ।
ମୋର ଗୋଟେ ଫୋନ୍ ଆସିଲା ଯେ ଆମର ବନ୍ତ ତହସିଲଦାର ଯେ ଅଙ୍କିତା ବାରିକ, ସିଏ ଦୁଇଟା ଗାଡ଼ି ତାଙ୍କ ଏରିଆରୁ ଗୁଡ଼େଇ ଗୁଡ଼େଇ ଆଣିଥିଲେ, ଯେଉଁଟାକି ଏପଟେ ଆମ ଖଇରା ତହସିଲ ଅଣ୍ଡରକୁ ଆସୁଥିଲା। ସିଏ ଯେତେବେଳେ ତାଙ୍କ ବର୍ଡ଼ରଟା ପାର ହେଇଗଲା, ସିଏ ମୋତେ ଫୋନ୍ କଲେ ଯେ ଦୁଇଟା ଗାଡ଼ି ଏଠି ମୁଁ ଆଣିକି ରଖିଥିଲି, ସିଏ ତା ଗାଡ଼ି ରଖିଦେଇକି ପଳେଇଛନ୍ତି ଡ୍ରାଇଭର ଦୁଇଟା ରାସ୍ତା ମଝିରେ। ବଡ଼ ନୂଆ ଗାଁରେ ଗାଡ଼ି ଦୁଇଟା ରାସ୍ତା ମଝିରେ ଛିଡ଼ା ହେଇଥିଲା। ସେ ଲୋକ କିଛି ଥିଲେ, ଗାଁ ଲୋକ। ତା ଭିତରେ ଗୋଟେ ମଦ୍ୟପ, ଯିଏକି ତା ନାଁ ଗୋବିନ୍ଦ ଦାସ, ସିଏ ଇଆଡ଼ୁ ସିଆଡ଼ୁ କହୁଥାଏ, ଗାଡ଼ି କାହିଁକି ରଖିଛ, କିଏ ରଖିଛେ, ଆଉ ଗାଡ଼ି ଜଲ୍ଦି ଉଠା, ଇଏ କର, ଏମିତି କହିକି ନାନାଦି କଥା କହୁଥିଲା।
ପଳେଇବ।
କହିଲି, କ'ଣ ପାଟି କରୁଛ ଏମିତି, କେତେ ମଦ ପିଇଛ?
ଆସୁନାହାନ୍ତି।
ନା, ମୁଁ ମଦ ପିଇଛି, ତୁ ମଦ ପିଉଛୁ।
ବେଗି ଆସନ୍ତୁ, ପଳେଇବେ, ବେଗି ଆସନ୍ତୁ, ପଳେଇବେ।
ଆଉ ଦେଇକି ଏମିତି ବାରମ୍ବାର କହିଲା। ସେ ତ ନାଚିଲା ପଡ଼ିକି ମୁଁ ଆମ ଷ୍ଟାଫ୍ ଦୁଇଟା ଜଣେ RI ଥିଲା ସୁବ୍ରତ ସିଂ, ଆଉ ଆମ ଅନିରୁଦ୍ଧ ସାହୁ ଗୋଟେ ଥିଲା ସିନିୟର କ୍ଲର୍କ। ମୁଁ ତାକୁ ଗାଡ଼ିରେ ବସା ଉଠେଇକି ସେ ଗାଡ଼ିରେ ବସାକୁ ଆଣିଲା ବେଳକୁ ସେ ଗାଡ଼ିକୁ ଆହୁରି ଗୁଇଠା ଫୁଇଠା କରିକି ମାରିଲା। ତାପରେ ମୁଁ ଯାଇକି ତା ହାତ ଏମିତି ଧରିକି ଉଠେଇଲା ବେଳକୁ ସିଏ ମୋ ମୁହଁ କେମିତି ପିଟିଲା ଭଳିଆ କରୁଥିଲା, ଯେଉଁଟାକି ମୋର ଏଠି ତାର ନଖ ବାଜିକି ଏମିତି ଇଞ୍ଜର୍ଡ଼ ହେଇଯାଇଛି। ସେ ଟ୍ରକ୍ ତ ସେ ବାଲି ଦୁଇଟା ଟ୍ରକ୍କୁ ପୁଣି ତା ମାଲିକକୁ ଡକାହେଲା, କିନ୍ତୁ ମାଲିକ ଆସିଲାନି। ଆମେ ସେ ଗାଡ଼ି ଦୁଇଟାକୁ ଧରିକି ଆସିଲୁ।
ସିମୁଳିଆରୁ ସସ୍ମିତା ଖଟୁଆଙ୍କ ରିପୋର୍ଟ, freetospeak.in।